ନମସ୍କାର ଦର୍ଶକ ବନ୍ଧୁ, ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୀଷା ମିହିର। ଆସନ୍ତୁ ଦେଖିବା କଣ ରହିଛି ଆଜିର ମୁଖ୍ୟ ଖବର। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ବିଜେଡି ସଭାପତି ତଥା ସାଂସଦ ଅନୁଭବ ମହାନ୍ତି ପ୍ରତିନିଧିଙ୍କ ଦବଙ୍ଗ ଗିରି। ଘର ବିଦ୍ୟୁତ ବିଲ୍ ପୈଠ ନ କରିବାରୁ ବିଦ୍ୟୁତ କର୍ମଚାରୀ ଘର ବିଦ୍ୟୁତ ସଂଯୋଗ କାଟିବାରୁ କର୍ମଚାରୀଙ୍କୁ ଅସଭ୍ୟ ଭାଷାରେ ଗାଲିଗୁଲଜ ଓ ଠେଲାପେଲା କରିବା ସହ ଚାକିରିରୁ ବିତାଡ଼ିତ କରିଦେବେ ବୋଲି ଧମକ ଦେଉଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ମାର୍ଚ୍ଚ ମାସରେ ବିଦ୍ୟୁତ ବିଭାଗ ବାକିଆ ବିଦ୍ୟୁତ ବିଲ୍ ଆଦାୟ କରୁଥିବା ବେଳେ ଗ୍ରାହକମାନେ ବାକିଆ ବିଦ୍ୟୁତ ବିଲ୍ ପୈଠ ନ କଲେ ସେମାନଙ୍କ ବିଦ୍ୟୁତ କାଟୁଛନ୍ତି। ସେହିପରି ଶ୍ରୀପତି ସାମଲଙ୍କ ବିଲ୍ ବାକି ରହିଥିବାରୁ ବିଦ୍ୟୁତ ବିଭାଗ କର୍ମଚାରୀମାନେ ତାଙ୍କ ଲାଇନ କାଟିବା ସମୟରେ କିପରି ନିଜର ପାୱାର ଦେଖାଇ ଧମକାଉଛନ୍ତି, ତାହା ଏଠାରେ ଦେଖିବାକୁ ମିଳିଛି। ତେବେ ବିଦ୍ୟୁତ ବିଭାଗ ଲାଇନ ନ କାଟି ଫେରି ଆସିଥିବା ଜଣାପଡ଼ିଛି। ତେବେ ଶାସକ ଦଳର ଭୟରେ ବିଦ୍ୟୁତ ବିଭାଗ ଯଦି ଗାଳି ଶୁଣି ଲାଇନ ଦେଇ ଚାଲି ଆସିଲା, ତେବେ ଅନ୍ୟ ଗରିବ ଗ୍ରାହକମାନଙ୍କୁ ଏତେ ଜୁଲମ କଣ ପାଇଁ ପ୍ରଶ୍ନବାଚୀ ଉଠିଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ମନୋଜ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ ଇଣ୍ଡିଆ ସଚ୍ କି ଆୱାଜ।